ତାକୁ ତଣ୍ଟିଆ ଦେଲେନି କାହିଁକି? ସେ ମୁଁ ଚିଫ୍ ଆଡମିନିଷ୍ଟ୍ରେଟରକୁ ପଚାରୁଛି।
କାହାକୁ?
ତା ଗାଲୁକୁ କାହିଁ ସେକିଲେନି?
କାହାକୁ?
ଏଇ ଯେଉଁ ଲୋକ ଅଣସେବାୟତ ଚଢ଼ିଥିଲା ଉପରକୁ।
ଏଟା କାହାର ଭୁଲ?
କିଏ ତୁ? କିଏ ଭାଇ?
ଏ ଭୁଲ କାହାର?
ଡିସିପ୍ଲିନ, ସମସ୍ତଙ୍କର ଡିସିପ୍ଲିନ ଆମେ ମାନୁଛୁ। ଆମେ ସେବାୟତ, ପାଇକ ସେବାୟତ। ଯଦି ରଖିଛ, କାହିଁ କାମ କରୁନ? ବର୍ଷା ଅଭାବରୁ, ପାଣି ଅଭାବରୁ ଆମର ସବୁ 22 ପାହାଚ ଜମି। ସେପଟେ ବରୁଣେଇ, ଏପଟେ ଖଣ୍ଡଗିରି, ଏପଟେ ଉଦୟଗିରି, ଏପଟେ ଧଉଳିଗିରି, ଏଟେ ଲବଙ୍ଗଗିରି, ଚାରିଆଡ଼େ ପାହାଡ଼। ଆମର ବେଉଷଣ ହେଇପାରୁନି, ଓର୍ଦା ହେଇପାରୁନି, ଜମି ତାଡ଼ି ପାରୁନୁ ଆମେ, ବଛା ଖେଳା ହେଇପାରୁନି, ପାଣି ଘୋର ଅଭାବ। ପ୍ରଥମେ ମୋହନ ବାବୁ, ମୋଦିକି କୁହ, ତାଙ୍କ ସରକାର ବନ୍ଧ ପକେଇ ରଖିଲେ ପାଣି, ମହାନଦୀ ପାଣି ଯେତେ ଚିତ୍କାର କଲେ ଛାଡ଼ୁନାହାନ୍ତି। ତୁରନ୍ତ ପାଣି ଛାଡ଼ିବେ ମହାନଦୀରେ। ଆମ ଜମି ଫାଟି ଯାଉଛି, ଜଳସେଚନ ହେଇପାରୁନି, ଓର୍ଦା ହେଇପାରୁନି, ବେଉଷଣ ହେଇପାରୁନି, ରୁଆ ରୁଇ ହେଇପାରୁନି, ପାଣି ଘୋର ଅଭାବ। ଛତିଶଗଡ଼ ଜବରଦସ୍ତ ରଖିଲା ପାଣି, ଛାଡ଼ନ୍ତୁ, ଆମେ ଆଗ ବଞ୍ଚଉ। ଦ୍ୱିତୀୟ, ସ୍ଥାୟୀ ସମାଧାନ କର ମୋହନ ବାବୁ, ଖାଲି ଦାୟିତ୍ୱ ନେଲେ ହବନି। ମହାନଦୀ ତଳେ ଗୋଟେ ବନ୍ଧ ପକା। ତମେ ବି ବୋବଉଥିଲ ମୋ ସାଥିରେ, ପାଣିର ଘୋର ଅଭାବ, ତଳେ ବନ୍ଧ ପକାଅ। ବିଧାନସଭାରେ ବିଜେପି ଏମଏଲଏ ହିସାବରେ, ଚିଫ୍ ହ୍ୱିପ୍ ହିସାବରେ ବୋବଉଥିଲ, ତଳେ 11ଟା ବନ୍ଧ କରିଦିଅ। ଯେଉଁ ପାଣିଟା ବହି ଯାଉଛି ସମୁଦ୍ରକୁ, ରହିଯିବ, ଆମେ ଚାଷ କରିବୁ, ପିଇବୁ, କାରଖାନା ଚଲେଇବୁ, ଆମେ ବଞ୍ଚିବୁ। ତାକୁ ତଣ୍ଟିଆ ଦେଲେନି କାହିଁକି? ସେ ମୁଁ ଚିଫ୍ ଆଡମିନିଷ୍ଟ୍ରେଟରକୁ ପଚାରୁଛି।
କାହାକୁ?
ତା ଗାଲୁକୁ କାହିଁ ସେକିଲେନି?
କାହାକୁ?
ଏଇ ଯେଉଁ ଲୋକ ଅଣସେବାୟତ ଚଢ଼ିଥିଲା ଉପରକୁ।
ଏଟା କାହାର ଭୁଲ?
କିଏ ତୁ? କିଏ ଭାଇ?
ଏ ଭୁଲ କାହାର?
ଡିସିପ୍ଲିନ, ସମସ୍ତଙ୍କର ଡିସିପ୍ଲିନ ଆମେ ମାନୁଛୁ। ଆମେ ସେବାୟତ, ପାଇକ ସେବାୟତ। ଦିନେ ରଥ ଉପରକୁ ଯାଇନୁ ଆମେ। ଜଗନ୍ନାଥ ରଥ ଅସମ୍ମାନ କେବେ କରିନୁ।
ସେ ତାହେଲେ ଗଲେ କେମିତି?
ତଳୁ ମୁଣ୍ଡିଆ ମାରିଛୁ। ସେ କାହିଁ ଯାଇଥିଲା? ଚିଫ୍ ଆଡମିନିଷ୍ଟ୍ରେଟର ତାକୁ ତଣ୍ଟିଆ ଦେଇ ଆଣିବା ଅପେକ୍ଷା ଗାଲୁକୁ ସେକିକିରି ହାଜତରେ ପୂରେଇବାର ଥିଲା। ଏଭଳିଆ ସେ ଯେମିତି ଭୁଲ ନ କରେ, ତା ଭୁଲ ପାଇଁ ଅନ୍ୟମାନେ ଯେମିତି ଭୁଲ ନ କରନ୍ତି, ଶିଖିଥାନ୍ତେ।
ସେ ଗଲେ କେମିତି ସୁରାଇ ତ ରଥ?
ଅନ୍ୟାୟ।
ଏଇଟା ବିଜେଡି ସମୟରେ କଣ ପାଇଁ ହଉନଥିଲା?
ସେ ବିଜେଡି ବିଜେପି ସେ କଥା ଛାଡ଼େ। ଆମର ବିଶ୍ୱ ରଥ, ଜଗନ୍ନାଥଙ୍କ ରଥ, ବିଶ୍ୱ ପ୍ରସିଦ୍ଧ ରଥ, ତାର ସମ୍ମାନ ଆମେ ସମସ୍ତେ ସେବାୟତ ମାନେ ରଖିବା ଉଚିତ, ଜନସାଧାରଣ ରଖିବା ଉଚିତ, କର୍ମଚାରୀମାନେ ରଖିବା ଉଚିତ। ରଜା ରଖିଛନ୍ତି ତାର ସମ୍ମାନ, ବା ଆମର ଯେତେ ସାଧୁ ସନ୍ଥ ରଖିଛନ୍ତି ତା ସମ୍ମାନ, ଜନସାଧାରଣ ରଖିଛି ସମ୍ମାନ। ବିଶ୍ୱ ରଥ, ଜଗନ୍ନାଥ ରଥ କାଲି ସୁନ୍ଦର ଭାବେ ଲାଗିଯାଇଛି। ଆସନ୍ତାକାଲି ସୁନାବେଶ ହେବ। କୋଟି କୋଟି ଲୋକ ପୃଥିବୀବାସୀ ଦେଖିବେ, ମିଡ଼ିଆ ଜରିଆରେ ଦେଖିବେ, ଆପଣମାନଙ୍କ ଜରିଆରେ ଦେଖିବେ, ପାଖରୁ ଦେଖିବେ। ବଢ଼ିଆ ଭାବେ ଏଥର ରଥଯାତ୍ରା ହେଇଛି, କୌଣସି ଅସୁବିଧା ହେଇନି।
ଯୋଉ ଭାଇ, ଆଗରୁ ଜଗନ୍ନାଥଙ୍କ ପାଖକୁ ମୋବାଇଲ ଆଲାଉ ନଥିଲା, ଏବେ ଜଗନ୍ନାଥ ସହିତ ସେଲ୍ଫି ନେଲେଣି। ଏଇଟା
ନା, ବନ୍ଦ କରିଦେଇଛି ଏ ଚିଫ୍ ଆଡମିନିଷ୍ଟ୍ରେଟର।
ତ ବନ୍ଦ କରାହେଇଛି, କିନ୍ତୁ କାଲି ତ ନିଆ ହେଇଥିଲା ମୋବାଇଲ ଧନ୍ୟବାଦ ଦେଖା।
ଯିଏ ନେଇଥିଲେ ତାକୁ ଆରେଷ୍ଟ କରିନାହାନ୍ତି? ଥରେ ଅର୍ଡର ମାନେ ବେଦରକାର।
ସେବାୟତ ନେଇଥିଲେ ନିଜେ।
ପୁରୀ ମହାରାଜା ବି ନେଇପାରିବେନି। ନମ୍ବର ୱାନ୍ ସେବାୟତ, ସେ କୋଉ ସେବାୟତ ନେଇପାରିବେନି, କୋଉ ଲୋକ ନେଇପାରିବେନି। ଯଦି ସେ ନେଇଛେ, ଆରେଷ୍ଟ କରି ଜେଲକୁ ପଠେଇବା ଉଚିତ। ରଥକୁ ଅସମ୍ମାନ କେହି କରନି। ବିଶ୍ୱ ରଥ, ସୁନ୍ଦର ରଥ, ଧନ୍ୟବାଦ। ଖୋଲା ହେଇଯାଇଛି ରତ୍ନ ଭଣ୍ଡାର, ଆମ ଧନ ସମ୍ପଦ ଥୁଆ ହେଇଛି।
ଭିତର ରତ୍ନଭଣ୍ଡାର ଏପର୍ଯ୍ୟନ୍ତ ଖୋଲା ହେଇନି?
ଖୋଲା ହେଇଯାଇଛି, ଡବଲ ଖୋଲା ହେଇଯାଇଛି। ଚିଫ୍ ଆଡମିନିଷ୍ଟ୍ରେଟର ଯାଇଥିଲେ, ଆମର ଯେ କମିଟିର ସଭାପତି ଜଷ୍ଟିସ୍ ରଥ ଯାଇଥିଲେ, ଡିଜି ଯାଇଥିଲେ, ଏସ୍ପି ଯାଇଥିଲେ, କଲେକ୍ଟର ଯାଇଥିଲେ, ସେବାୟତ ଯାଇଥିଲେ, ମେମ୍ବର ଯାଇଥିଲେ। ଆମ ଧନ ସମ୍ପତ୍ତି, କପିଳେନ୍ଦ୍ର ଦେବ ଯେତେବେଳେ ଦକ୍ଷିଣ ଭାରତ ଜିତିଲେ, ଚାରିଟା ହାତୀରେ।
10ଟା ଘୋଡ଼ାରେ ସୁନା, ରୂପା, ହୀରା, ନୀଳା, ମୋତି ସବୁ ଆଣିଥିଲେ, ଥୁଆ ହେଇଛି। ସେମ୍ ସିନ୍ଧୁକରେ ଥୁଆ ହେଇଛି, ସେମିତି ଟ୍ରଙ୍କରେ ଥୁଆ ହେଇଛି, ସେମିତି ଆଲମିରାରେ ଥୁଆ ହେଇଛି। ସେ ସେଇ କେହି ଯାଇପାରିବେନି, ଜଗନ୍ନାଥ ନିଜେ କଷ୍ଟଡିଆନ। ତେଣୁକରି ଆମେ ଯେଉଁ ବୋବୋଉଥିଲ ନେଇଗଲେ ନେଇଗଲେ, କେହି ଛୁଇଁ ପାରିବେନି।
ପୁରୀ ଜଗନ୍ନାଥ କମିଟିରେ ଜଣେ ପ୍ରତିକ୍ରିୟା ଦେଇଛନ୍ତି, ତୃତୀୟ ରତ୍ନ ଭଣ୍ଡାର ଭିତରେ ମଣିଷ ମୁଣ୍ଡ କଙ୍କାଳ ସହିତ ଗୋଟେ ପଞ୍ଚମୁଖୀ ସାପଟେ ଅଛି।
ଇଏ ତା ଭିତରୁ ବାହାର କରିଥିଲେ ସେବାୟତ। ଏ ସେବାୟତଙ୍କର କଣା ନାହିଁ କି ଆଉ? ଆଁ, ଝାଡ଼ା ଫାଡ଼ା ଯାଇପାରୁନାହାନ୍ତି?
କହୁଛନ୍ତି ସାପ
ତାକୁ ଟିକେ ସାପ ପୂରେଇକିରି କଣା କରିଦେଲେ ସେ ଝାଡ଼ା ଫାଡ଼ା ଯାଆନ୍ତେ, ଭଲ ହୁଅନ୍ତା। ଏଗୁଡ଼ା ଶସ୍ତା କଥା କାହିଁ ଜଗନ୍ନାଥ ନାଁରେ କହୁଛ? ବିଶ୍ୱ ପ୍ରସିଦ୍ଧ ଦେବତା, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ମାନନ୍ତି। ତମେ ତାଙ୍କ ନାଁରେ ସେବାୟତ ହେଇ ଏଭଳିଆ ଶସ୍ତା କଥାବାର୍ତ୍ତା କରୁଛ, ବିଲକୁଲ କରିବା ଉଚିତ ନୁହେଁ। ଆମ ଧନ ସବୁ ସେମ୍ ଥୁଆ ହେଇଛି, ଖାଲି ସମୟ ଦେଖି ଖୋଲା ହବ। ଧନ୍ୟବାଦ ପ୍ରାଇମ୍ ମିନିଷ୍ଟର ମୋଦି, ତମେ ଲୁଟ୍ କରୁଛ, ଭାରତକୁ ଖାଇସାରିଲଣି। ରାହୁଲ ଗାନ୍ଧୀ ମାଡ଼ି ଆଇଲାଣି, ବିଦା ହବ। କିନ୍ତୁ ଯେହେତୁ ରତ୍ନ ଭଣ୍ଡାର ଖୋଲିଛ, ମୋହନ ମାଝୀ ଧନ୍ୟବାଦ, ତମରି ସମୟରେ ଖୋଲିଲା। ଏବଂ ପୃଥ୍ୱୀରାଜ ହରିଚନ୍ଦନ ଲ ମିନିଷ୍ଟର ଧନ୍ୟବାଦ, ଚିଫ ସେକ୍ରେଟାରୀ ଧନ୍ୟବାଦ, ଡିଜି ଧନ୍ୟବାଦ, କଲେକ୍ଟର ପୁରୀ, ଏସପି, ଚିଫ ଆଡମିନିଷ୍ଟ୍ରେଟର, ପୁରୀ ମହାରାଜ, ଶଙ୍କରାଚାର୍ଯ୍ୟ, ଜନସାଧାରଣ ସମସ୍ତଙ୍କ ସହଯୋଗରେ ଖୋଲିଛି। ଆମ ସମ୍ପତ୍ତି ଥୁଆ ହେଇଛି।